ନମସ୍କାର ଦର୍ଶକ ବନ୍ଧୁ, ମା ମେଟାକାନୀ 34ତମ ବାର୍ଷିକ ମହୋତ୍ସବ ଉପଲକ୍ଷେ ରିଙ୍କି ବାଗଙ୍କୁ ଦଣ୍ଡ ଶୁଗିଆନି ଉପାଧି ଦିଆହେଇଛି ଏବଂ ଦଣ୍ଡ ସାରଥୀ ଉପାଧି ସାନନ୍ଦ ଶିଖାଙ୍କୁ ଦିଆହୋଇଛି। ମୁଁ ଅନୁରୋଧ କରିବି ରିଙ୍କି ବାଗଙ୍କୁ, ଏଇ ଯେନ୍ ସମ୍ମାନଟା ପାଇଛନ୍, ତମକୁ କେନ୍ତା ଲାଗୁଛେ ଦୁଇ ପଦ କହ।
ତାରଟା ଗାଡ଼ି ଭିତରେ ଭରି ଦିନୁ ଆଜି ଆନିକରି ଗାଡ଼ି ଭିତରେ ଭରା ହେଲାନ ସେଟା।
ଇନ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆମର ମହଦା ଗ୍ରାମର ସମସ୍ତଙ୍କୁ ମୋର ନମସ୍କାର, ମୋର ଗୁରୁଜନ ମାନଙ୍କୁ ନମସ୍କାର, ଆଉ ମୋର ଗୁରୁ ବାପାକେ ମୋର ନମସ୍କାର। ମୁଇଁ କେବେ ଭାବି ନେଇଥାଇ ଯେ ମୁଇଁ ଦଣ୍ଡ ଶୁଗିଆନି ଉପାଧି ପାଇବି ବୋଲି, ଆଉ ମୁଇଁ ଦଣ୍ଡ ଶୁଗିଆନି ଉପାଧି ପାଇକିନା ବହୁତ ଖୁସି। ଆଉ।
ଠିକ ଅଛି। ଶ୍ରୀକାନ୍ତ ସିଂ ଆମର ସାନନ୍ଦ ଶିଖାକେ ମୁଇଁ ଅନୁରୋଧ କରିବି, ସେ ଯେନ୍ ଦଣ୍ଡ ସାରଥୀ ସମ୍ମାନ ପାଇଛନ୍, ତାହାକୁ କେନ୍ତା ଲାଗୁଛି ଦୁଇ ପଦ କହିବେ। ମତେ ଆଜି ମହଦା ଗାଁରେ ଜୟ ମା ଇତିଶ୍ରୀ ମେଟାକାନୀ 34ତମ ଯାତ୍ରା ଉପଲକ୍ଷେ ଆଜି ଯୋଉ ମତେ ସମ୍ମାନ ମିଳିଛି, ଦଣ୍ଡ ସାରଥୀ ସମ୍ମାନ, ମୁଁ ଏଥିରେ ବହୁତ ଖୁସି। ଆରୁ ଜହରି ଆମର କଳାର ବିକାଶ ଲାଗି ବୋଲିକିରି ଆଜି ଆମର ଦଣ୍ଡ ସମ୍ରାଟ ରସିକ ସାହୁ ଆଉ ଜୟ ମା ମେଟାକାନୀ ଆନୁକୂଲ୍ୟରେ ଏ ସମ୍ମାନ ମୋତେ ମିଳିଛି। ଆର୍ ଏଇ ଜାଗାରେ ସବୁ ଯେତେ ଅଛନ୍, ଆମର ଜଜ୍ ମହାଶୟ ସାଲିଆ ବର୍ତ୍ତେ ଆଜ୍ଞା, ଆମର ଅଛନ୍ ପଟ୍ଟନାୟକ ଆଜ୍ଞା, ଆମର ବଲାଙ୍ଗୀର ବରଗଡ଼ ଜିଲ୍ଲାର ସଭାପତି ଆଉ ବୌଦ୍ଧ ଜିଲ୍ଲାର ସଭାପତି ଆଉ ଆମର ମେଟାକାନୀ ଯାତ୍ରାର ଆମର ସଭାପତି ଆଜ୍ଞା ବି ଅଛନ୍ ଆର୍ ସମ୍ପାଦକ ସେ ରସିକ ଆଜ୍ଞା ଅଛନ୍ ଆଜ୍ଞା। ଆଉ ଦଣ୍ଡଶ୍ରୀ ବା ଦଣ୍ଡ ଢୁଲିଆ ବୀର ଲକ୍ଷ୍ମଣ ଢୁଲିଆ ବି ଅଛନ୍। ଏଇ ଜାଗାରେ ସମସ୍ତଙ୍କୁ ବାଦ୍ୟ ବୀର ଆରୁ ଗାଁ ଆମର ଗାଁର ମହଦା ଗାଁର ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଇଁ ଆର୍ ପରେ ମୁଇଁ ଜୁହାର କରୁଛନ୍। ଦଣ୍ଡ ସାରଥୀ ଉପାଧି ଦେବାର ମୁଁ ବହୁତ ଖୁସି ଆର୍ ମୋର ଛାତିଟା ଫୁଲି ଉଠିଛେ। ଆର୍ ଏନ୍ତା ଆର୍ ଆଗକେ କେନ୍ତା କରି ମୁଇଁ ଯାଇପାରିବି ବୋଲି ଆର୍ ଆଶା କରୁଛେଁ। ଏନ୍ତା ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଜୟ ମା ମେଟାକାନୀ।
ବର୍ତ୍ତମାନ ଅନୁରୋଧ କରିବି କାନ୍ତାକେ ସେ।
ଯତ ନା ଲେଖା କି ବୋଲେ ନି ଲେଖା ରଖିପାବୁ ଟିକେ ହେଲା, ଦୁଇଟା ରଖିଥିବ।
ଦୁଇ ଭାଇ କଟି ରହି ଦଉଁ। ତୁଇ ବି ଯିବୁ କାଇଁ? ଯା ଯା, ମୁଇଁ ଘିଚୁଛେ ଯା। ଆ ଗୋବିନ୍ଦ, ଆ ଗୋବିନ୍ଦ, ଗୋବିନ୍ଦ ନୁରୁଥିଲୁ, ଆ ତ ନୁରୁଛେ।
କେନ୍ତା ଅଛ?
ପୁରା ଓକେ। ବେଡ଼ା ନ ଧର୍ମି ଯାସି ଆଉ ଭଞ୍ଜା ବେଡ଼ା କେ ଓ ଭଞ୍ଜା ମୋର ଭଞ୍ଜା ଯାଇ।
ସାନନ୍ଦା ବେଡ଼ା ବେଡ଼ା ନା ନେଇ ଧର।
ବର୍ତ୍ତମାନ କାନ୍ତା ସାହୁଙ୍କୁ ଅନୁରୋଧ କରିବି, ସେ ରଙ୍ଗମଞ୍ଚକୁ ଆସିକି ତାଙ୍କର
ମୋର ଘର ଅଛି। ବାସ୍ ବାସ୍, ହେତ୍କି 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 ଦାଦା, ଝଟ ଗଲା ମାନେ ଦିହିନି ଆସେ ବାସ୍ ହେତ୍କିରେ ଖାଲି।
ମୋର୍ ନାଁ ଲେଖା ହେଇଛି ଗୁଟେ ଯେ।
ଜିତେନ୍ଦ୍ର ବାବାଙ୍କୁ ଅନୁରୋଧ କରିବି, ସେ ଗାମୁଛା ଦେଇ ସମ୍ମାନିତ କରିବେ।
ଭଲ ଆସୁ ଟିକେ ଏଇଟା ୟୁଟ୍ୟୁବରେ।
ମୋଟା ଘିଚିଲୁ କି ନି?
ମୋର୍ ନାଁ ଗୁଟେ ତ ଲେଖା ହେଇଛି, ମାଗି ଆନବୁ, ମୋର୍ ନାଁ ଲେଖା ହେଇଛି।
ଗଲେ ଦେମି ହାତ ଭାବି ମୋଟା ଧର ତ ହୋ।
ପରେ ପରେ ଅନୁରୋଧ କରିବି କିଶୋର ବାହାକେ, ସେ ରତିକର୍ଣ୍ଣଙ୍କୁ ସମ୍ମାନିତ କରିବେ ଏବଂ ଜଗ୍ ମହାଶୟ ସାର୍ଟିଫିକେଟ ଦେବେ।
ଆମର ମ୍ୟାନେଜର ଯାଇଗଲା ଝକାସ।
ହଁ, ସମ୍ମାନୀୟ ରିଙ୍କି ବାଗ, ଦର୍ଶକମାନେ କହୁଛନ୍ ତୁମେ ରଙ୍ଗମଞ୍ଚକୁ ଆସିକି ଗୀତ ଗାଇବ। ରିଙ୍କି ବାଗ।
ଯେନ୍ସି ବି ହଉ ମିଲୁ ଗୁଟେ ଦୁଇ ପଦ ଗାଉ।
କାଁ କଲୁ ମୋରଟା?
ସମ୍ମାନୀୟ ରିଙ୍କି ବାଗ।
ହେଁ, ତିନିଟା ରଖିଛୁ ତ?
ମିସ୍ ରିଙ୍କି ବାଗ, ଆପଣ ଆସିକିରି ଆମର ଏଇ ମଣ୍ଡରେ, ଆମର ମଞ୍ଚରେ ଗୋଟେ ସଙ୍ଗୀତ ପରିବେଷଣ କରନ୍ତୁ। ଆପଣଙ୍କୁ ଆମର ଅନୁରୋଧ। ମିସ୍ ରିଙ୍କି ବାଗ, ମିସ୍ ରିଙ୍କି ବାଗ, ମିସ୍ ରିଙ୍କି ବାଗ, ଆପଣଙ୍କୁ ଆମର ଅନୁରୋଧ, ଆପଣ ଆସିକିରି ଆମର ଏଇ ମଞ୍ଚରେ ଗୋଟେ ସଙ୍ଗୀତ ପରିବେଷଣ କରିବେ।
ହ୍ୟାଲୋ, ହ୍ୟାଲୋ। ଇନ ଯେତେ ଉପସ୍ଥିତ ସବୁ ଏଇ ମହଦା ଗ୍ରାମରେ ଯେତେ ବି ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭରା ପ୍ୟାର। ଆଉ ଆପଣମାନେ ଯେହେତୁ ମତେ ଗୋଟେ ଗୀତ ଗାଇବାକେ କହିଛନ୍, ଗାଇମି। ଆଉ ମୁଇଁ ଯେନ୍ ଗୀତ ଯେନ୍ଟାକି ଆମର ମ୍ୟାନେଜର ଲେଖିଛନ୍ ଆଉ ମୁଇଁ ଗାଇଛେଁ, ସେ ଗୀତ ଗାଇ ଦଉଛେଁ।
କାଁ ହେଲା ବୋ ସରପଞ୍ଚ?
ଦିଶେ।
ଓଡ଼ିଆଟେ ଖାଇବୁ ଯେ ଜୁହାର କରସି ଯେ। ଖାଇଲେ କେନ୍ତା ଲାଗ୍ବା? ଡାୟଲଗଟେ ବହରାନି ମାମୁଁ, ଏଇଟା କଳାହାଣ୍ଡି ନେ ପଞ୍ଚାୟତ କହିନି ମାରିଦେଲା, ମକୁଲକ ଦେଇଦେଲା, ବ୍ୟାପି ଦେଲା ସବୁଆଡ଼େ। ଇହାଦେ ଏ ଖାଦ୍ୟ କିଏ ଦେଇছে? ଏଇଟା ବି ମୁଇଁ ମାମୁଁ।
ମୋରେ ରାଧା ମୁଇଁ ଗୋ ଗୋପୀ ସୁନ୍ଦରୀ, ମୁଇଁ ଅବତାରୀ ମା, ମୁଇଁ ଅବତାରୀ।
ସାଉଣ୍ଡ ଭଲ ଲାଗ୍ବା।
ସାଉଣ୍ଡ ଭଲ
ରାଧା ମୁଇଁ ଗୋ ଗୋପୀ
ସାଉଣ୍ଡ ବବଲିଂ ହେଲା ବଢିଆ ଲାଗା।
ହଏ,
ସୁନ୍ଦରୀ,
ଶୁନବାର୍ ଲାଗି ଟିକେ ହାନି ଲାଗୁଥିଲା, କାଁ ବୋଲୁଛ?
ସାଉଣ୍ଡ ବାଜୁଛି ହେଲା।
ନାଇଁ କେ?
ମାକ୍ସର ଆବାଜ ଆଜ୍ଞା ବବଲିଂ ହେତା ନାଇଁ ହେଲା ବଢିଆ ହେଇତା।
ହଏ। ହଏ।